ଗାଇସ୍, କେମିତି ବଢ଼ିଆ ବଢ଼ିଆ ଇଟିଲି।
ତ ସେଠି ଆମର ପିସ୍ତା ବାଦାମ ଗଛ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। କରିବ ଦୁଇ ଜଣ ଯାକ, ସବୁ ତିନିଟା ଯାକ। ଦେଖନ୍ତୁ, ଆମର ରେଡି ହେଇଗଲା। ଫୋକସ୍, କ୍ୟାମେରାକୁ ଫୋକସ୍ କର, ଖାଇ ପକଉଛୁ କ'ଣ? ତ ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜିର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ପୂଜା। ତ ଆପଣମାନଙ୍କୁ ହ୍ୟାପି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଆମେ କ'ଣ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ତ ଏବେ ଆମେ ବାରିପଟକୁ ଆସିଛୁ। ମୁଁ କେଉଁଠି ଅଛି ଦେଖିପାରୁଥିବେ ଆପଣମାନେ, ବାରିପଟେ ଅଛୁ। ତ ବାରିପଟୁ ଯାଉଛୁ, ହଳଦୀ ପତ୍ର ତୋଳିବୁ। ଆଉ ସକାଳୁ ସକାଳୁ ମୋର ଗାଧୁଆ ସରିଗଲାଣି, ପୂଜା ସରିଗଲାଣି। ଏବେ ହେଇଗଲାଣି 8ଟା ଟାଇମ୍। ତ ପିଲାମାନେ ଗାଧୋଇ ନାହାନ୍ତି, ପିଲାମାନଙ୍କୁ ଗାଧେଇବି, ତାଙ୍କ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ତାପରେ ପୁଣି ପିଠା ଖାଇବା, ପୂଜା ହେବ। ଚାଲନ୍ତୁ ଦେଖିବା। ଆଉ ଗଲୁ ଗଲୁ, ତୋଳିକି ଆଣିବୁ ଯା। ନଙ୍ଗୁ ବଙ୍ଗୁ ଅଛି ତଳେ କି? ପ୍ୟାଣ୍ଟ ପିନ୍ଧିନ କି ତମେ? ଚାଲ ଚାଲ ଚାଲ, ଯା ଯା। ଆଉ ଆମର ସେଠି ହଳଦୀ ପତ୍ର, ମାନେ ହଳଦୀ ଗଛ ଅଛି, ଚାଲନ୍ତୁ ତୋଳିବା ସେପଟୁ। ଆଉ ଭିତରକୁ ଯାବି ଯେ, ସେପଟେ ଅଛି ମନ୍ଦାର ଗଛ ସେପଟେ। ହଁ, ତନି, ଯା ନା, ତୁ ଯା ନା ସେପଟେ, ତୋଳିକି ଆଣେ। ତୋଳିଲୁ? ଆସ ଆସ, ଟାଇମ୍ ହେଲାଣି, ଆସ ଜଲ୍ଦି, ଆଚ୍ଛା ଜଲ୍ଦି। ଚାଲ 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 ଚାଲ। ତ ଆମେ ଏବେ ପତ୍ର ଧରିକି ପଳେଇ ଆସିଲୁ। ଚାଲନ୍ତୁ, ଏବେ ପତ୍ର କାଟି ନେବା, ପୁଣି କ'ଣ କରିବା ଦେଖିବା। ଆଉ ତ ମୋର ମାନେ ବିରି ରେଡ଼ି ହେଇଗଲାଣି, ତରକାରୀ ରେଡ଼ି ହେଇଗଲାଣି ଏପଟେ, ଆଉ ଖାଲି ପିଠା ବସେଇବାର ଅଛି। ଆଉ
ହ୍ୟାଲୋ, ହାଇ ଗାଇସ୍, ଦେଖନ୍ତୁ ମାମା ପୂଜା କରିସାରିଲାଣି। ମାମା, ଇଆଡ଼େ ତରକାରୀ ରେଡ଼ି ହେଇସାରିଲାଣି। ଦେଖନ୍ତୁ ଗାଇସ୍, ଏଠି ଛେନା ଅଛି, ତାପରେ ପିଠା କରିବାଟା ବାକି ଅଛି। ଆଉ ଚାଲନ୍ତୁ, ତାପରେ ଆମେ ଗାଧେଇବୁ, ତାପରେ ପୂଜା କରିବୁ, ପୂଜା କରିବେ ଆମକୁ, ତାପରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। ଚାଲନ୍ତୁ ଗାଇସ୍।
ତ ଯେମିତିକି ମୋର ପୂଜା ସରିଲାଣି, ତାପରେ ପିଠା ବସିବ, ପିଠା ପୂଜା ହେବ, ଆଉ ତରକାରୀ ଏଠି ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ ଆପଣମାନେ। ଘୁଗୁନି ଘୁଗୁନି। ତ ଏପଟେ ବିରି ଅଛି ପିଠା କରିବା ପାଇଁ, ଆଉ ପୁର ବି ହେଇଯାଇଛି, ରେଡ଼ି ହେଇଗଲା ସବୁ। ଚାଲନ୍ତୁ ପିଠା କରିବା ଦେଖିବା।
ଗାଇସ୍, କେମିତି ବଢ଼ିଆ ବଢ଼ିଆ ଇଟିଲି ଥୁଆ ହେଇଛି ପୁର ଦେଇକି। ମାମା ଏଠି କ'ଣ କରୁଛନ୍ତି ଦେଖନ୍ତୁ ଗାଇସ୍। ଆମେ ଏଇଟା କହୁଛି ମୁଁ, ମୋ ବାବା ଆସିକି କହୁଛନ୍ତି ଧନିଆ ପତ୍ର ପକେଇବୁ କହୁଛନ୍ତି। ଦେଖନ୍ତୁ, ପିଠା ଏଇଠି ବନେଇ ଦେଇଛି। ଦେଖନ୍ତୁ ଗାଇସ୍।
ପୁର ଦେଇ ହେଇଗଲା, ତାପରେ ଏମିତି କରିକି ଏମିତି ହେଇଟା ଜାଣିଲେ।
ହେଇଗଲା ଗାଇସ୍।
ଓ ମାମା।
ଚାଲନ୍ତୁ ଚାଲନ୍ତୁ।
ହଁ, ଗାଧେଇବି।
ତନିଷ ଆଇଲାଣି ଗାଧେଇବି ବୋଲିକି। ଦେଖନ୍ତୁ ଗାଇସ୍, ତନିଷ ଗାଧେଇବି ବୋଲିକି ଆଇଲାଣି, ତନିଷ ପାଣ୍ଡିଆନ। Two layer, two layer, three layer.
ମୋର କଣା ଦେଖାଯାଉନି ଟିକେ।
फोर लेयर होने वाला है। नहीं हुआ, हो जा, हो जा, हो जा, हुआ हुआ हुआ।
ଆରେ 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 ଆରେ, ଆରେ ଆରେ।
Four layer, four layer हो गया।
ନୂଆଟା ଭାଇର ନୂଆଟା।
ଆଉ ତନିଷର ନୂଆଟା ନୁହଁ କି? ଦେଖି ଦେଖି, ଏଡେ ଦେଖି ଦେଖି, ଏଇଠି ତନିଷକୁ ଦେଖ ଟିକେ। ସେ ତା ଡ୍ରେସ୍ ଦେଖୁଛି, ତା ଡ୍ରେସ୍ ଦେଖୁଛି, କାଳେ ମୋ ଡ୍ରେସ୍ ସୁନ୍ଦର ଦେଖାଯାଉଥିବ। ଦେଖି ତନିଷର ଦେଖି, ଏପଟେ ଦେଖି, ଡୋରେମନ ସୁନ୍ଦର।
Oh my God, not believe this.
ତ ଦି ଭାଇ ଏବେ ପିନ୍ଧିଗଲେଣି ନୂଆ ଡ୍ରେସ୍। ଆମର ପିଠା ବି ହେଇଗଲାଣି ରେଡି। କି ବାସ୍ନା, ଖାଲି ହଳଦୀ ହଳଦୀ ନାଇଁ ପୁଅ ତମନ? ଦେଖନ୍ତୁ, ମୋର ଇଡିଲି ପିଠା ହେଇଗଲାଣି ରେଡି। ଇଆଡ଼େ ହଳଦୀ ପତ୍ର ପିଠା ରେଡି, ଆଉ ଇଟିଲି ପଡ଼ିଛି, ପୁଣି ସାଧା ଇଟିଲି ଖାଇବି କହିଲା ତମନ ଯେ। ତ ଚାଲନ୍ତୁ ପୂଜା କରିବା। ଆମର ପୂଜା ସରିଗଲା, ଏବେ ପିଠା ଖିଆ ଚାଲିଛି। ପିଠା କେମିତି ଲାଗିଲା?
ଟେଷ୍ଟି।
ଦେଖି ମତେ ଦେଖି। ହଁ, ଟେଷ୍ଟି। ତମର ହୁଇସିଲ ବାଜିଲାଣି ଆମର। ଆଉ ଇଟିଲି ଦେଖନ୍ତୁ, ଆମର ଟିଫିନ ହେଇଗଲା ରେଡି। ଦି ଭାଇର ଖାଇବା ଷ୍ଟାର୍ଟ ହେଇଗଲା।
ଚାଲନ୍ତୁ ଖାଇବା।
ଇଟିଲି ଇଟିଲି ସମ୍ବର ସମ୍ବର ନାଇଁ, ସମ୍ବର ନାଇଁ, କରି କରି ତରକାରୀ। ଖାଇଦେ ଖାଇଦେ ପୁଅ, ଖାଇଦେ ଖାଇଦେ, ମସ୍ତ ଲାଗିଲାଣି ବେଲାଣି ଭାଇ। ଖାଇଦେ ଲୋ, ଖାଇଦେ ବାପାଟା ମୋର, ଖାଇଦେ। ଭାଇ କେମିତି ଖାଉଛି ସିନା କରିବ ଯେତିକି କାମ, ଭରପୁର କାମ। ଦେଖନ୍ତୁ, ପୁରା ବେସିନ୍ ଫୁଲ୍, ଏତେ ବାସନ, ଏଡ଼େ କାମ। ପିଠା ରହିଗଲା, ଏଇଟା ରେଡ଼ି ଆମ ଘରକୁ ଯିବା ପାଇଁ ପିଠା। ତ ଏମିତି କାମ ଚାଲିଛି, ଆଉ କାମ ତ କରିବ ଖାଲି। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ କଂସ ମାମୁଁ ଘରେ। କେ ନେବ? କାର ଘରେ? କାର ଘରେ ହୋ? କଂସ ମାମୁଁ ଘରେ। ମୋର ପୁଅ ପୂଜା ହେଇଛି, ଯେତେବେଳେ ସବୁ ମୁଣ୍ଡିଆ ମାରିକି ଆସୁଛି। ଏ କଂସ ମାମୁଁ ଘରେ ମୁଣ୍ଡିଆ ମାରିକି ଆସିବ। କଂସ ମାମୁଁକୁ ଯାଅ। ଏବେ ଚାଲିଲେ କଂସ ମାମୁଁକୁ ମୁଣ୍ଡିଆ ମାରିବା ପାଇଁ। ନ୍ୟୁ ଷ୍ଟାଇଲ। ଫକାକ ଦେଇଗଲା, ଫକାକ ଦେଇଗଲା, ଫକାକ। ଫୁତକା ବେଙ୍ଗ।
ଏ ବେଙ୍ଗୋ। ବେଙ୍ଗୋ, ଏ ବେଙ୍ଗୋ।
ଗୁଗଲୁ।
ଆସିଥିଲୁ ଫ୍ୟାକ୍ଟ୍ରିକୁ ବୁଲିବା ପାଇଁ, ଆମ ଇଟା ଫ୍ୟାକ୍ଟ୍ରିକୁ। ତ ସେଠି ଆମର ପିସ୍ତା ବାଦାମ ଗଛ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପିସ୍ତା ବାଦାମର ଏଇଟା ମଞ୍ଜିଟା, ଏଇଟା ମାନେ ପାଚିଲେ ହେବ। ଆଉ ଗୋଟେ ପାଚିଲାଟା ଦେଖୁନ। ଆଉ ଟିକେ ଘିଞ୍ଚ, ଘିଞ୍ଚ, ତଳକୁ ଘିଞ୍ଚ, କେଉଁଥିରେ ବାଡ଼ିରେ ଟିକେ ଘିଞ୍ଚ। ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଟିକେ ଅଧିକ ଦେଖାଯାଉନି, ସନ୍ଧ୍ୟା ହେଇଗଲାଣି ନା। ଦେଖୁନ, ତୋଳିକି ଆଣ, ତୋଳିକି ଆଣ, ଦେଖ।
ପାକଳ ହେଇଛି।
ହଁ, ଏଇଟା ପାକଳ ହେଇଛି ଆଉ।
ଏଟା ଫଟେଇକି ବାହାର କଲେ ଏଟା ପିସ୍ତା ବାଦାମ ଖାଆନ୍ତି। ଫଟେଇବାକୁ ପଡ଼ିବ।
ଏଇଟା ଶୁଖିଲେ ଯାଇ ନାଇଁ କି? ହୁଁ। ତ ଦେଖନ୍ତୁ, ଏଇଟା ପିସ୍ତା ବାଦାମ, ମାନେ ଏଇଟା ଫଟେଇଲେ ଯାଇ ଭିତରୁ ବାହାରିବ। ତ ଶୁଖିଲେ ଆଉ ଦିନେ ପୁଣି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପିସ୍ତା ବାଦାମ ବାହାରୁଛି। ଆଉ ପିସ୍ତା ବାଦାମ, ପିସ୍ତା ବାଦାମ ନେ କାଲିଆ, ଏ ଧନମାଳି ଦେଖ।
ପିସ୍ତା ବାଦାମ ପିସ୍ତା ମାମୁ ମିଟୁ କେତେ ଖାଇଛି?
ପାଚିଲାଟା ଯେ ଏଇଟା ଭିତରୁ ଫଟେଇକି ଭରକେଇବା ଉପରେ ଶୁଖିଲେ ଯାଇକି।
ଏ ଦେ।
ପୁଅ, ଶୁଣ ତ ଟିକେ। ମୁଁ ଏଇଟା ପିସ୍ତାକୁ ଚାବି ଚାବି ଖାଇ ଦେଇତେ ଫଳ ବୋଲି ଖାଇ ଦେଇଥିଲି ତ, ଚାବିକି ଖାଇ ଦେଇଥିଲି ମୁଁ ଚାବିକି। ଏମିତି କାନାବୋ ପକାଇ ଦଉ ତ ରାସ୍ତାରେ ଢୋ କରିବ ଦୁଇ ଜଣ ଯାକ, ସବୁ ତିନିଟା ଯାକ। ହେଲା, 1, 2, 3, go. ଇବୁ ଇବୁ, ବାଏ ବାଏ ବାଏ। ଯଦି ସାଇକେଲ ଧରିକି ଆସ, ଫ୍ୟାକ୍ଟ୍ରିରୁ ଛାଡ଼ିକି ଆସିଲ। ଏଇଟା କଣ ମ୍ୟାଗି ମାଳ? ହଁ, ଆସ ଆସ, ଫେରିକି ଆସ, ଜଲ୍ଦି ଜଲ୍ଦି।
ଗାଇସ୍, ମାଉସୀ ବନାଉଛନ୍ତି ମ୍ୟାଗି। ମ୍ୟାଗି ଖାଇବା ଚାଲନ୍ତୁ। ବନେଇ ସାରିଲେ ଦେଖା, ଖାଇବା ଚାଲନ୍ତୁ। ଆଉ ଟିକେ ଅଛି। ତନେ ସେଠି ନାଚୁଛି, ମୁଁ ଟିଭି ଦେଖୁଥିଲି। ମାମା କହିଲେ ଯା ଭିଡ଼ିଓ ବନେଇବୁ, ଭିଡ଼ିଓ ବନେଇ ଆସିଛି। ମ୍ୟାଗି ବନା ଚାଲିଛି, ହେଇସାରିଲେ ଦେଖା ଆଉ କଣ। ଗାଇସ୍, ହେଇଗଲା ଆମର ମ୍ୟାଗି। ଚାଲନ୍ତୁ ଖାଇବା ମ୍ୟାଗି। ଚାଲନ୍ତୁ ଗାଇସ୍, ଖାଇବା ମ୍ୟାଗି। ମାମା, ବାଢ଼ା ଜଲ୍ଦି, ଖାଇବା ଚାଲନ୍ତୁ।
ଦେଖନ୍ତୁ, ଆମର ରେଡି ହେଇଗଲା ମ୍ୟାଗି, ୟମି ୟମି ମ୍ୟାଗି। ଫୋକସ୍, କ୍ୟାମେରାକୁ ଫୋକସ୍ କର। ଖାଇ ପକଉଛୁ କଣ? ନେ ନେ ନେ। ମମି, ଇଏ କେଣ୍ଡା ଶାଗ କେନେ ପଡିছে ଗୋ ପୁଅ? ଏଇନା ଏଟା ଧନିଆ ପତ୍ର, ଶାଗ କେମିତି ପଡିଛେ? ତନିଷ ଦେଖ, ଶାଗ ପଡିছে ବୋଲି ଖାଇବିନି କହୁଛି ନା ରେ। ଶାଗ ପଡିছে ତ ନା? ଧନିଆ କା ପତ୍ତା ଖାଇଦେ, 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 ଖାଇଦେ। ମମିକୁ ଦେଲୁ? ଓଟା ମୁଇଁ ଧରିକି ପଳେଇ ଆସିଲି। ଭାଗ କାଳେ ପଳେଇବ, ମୁଁ ମୋର ଧରିକି ପଳେଇ ଆସିଲି।
ବେକାର କଥା, ବେକାର କଥା କହିଲେ।
ତୁ ଖା। ତ ଆମର ଏବେ ଖାଇବା ସରିଗଲାଣି, ରୁଟି ଡାଲମା ଖାଇ ଦେଇ ସାରିଲୁଣି। ଆଉ ଆମେ ଚାଲିଲୁ ଏବେ ବେଡ଼କୁ ଶୋଇବା ପାଇଁ। ତ ଭିଡ଼ିଓଟିକୁ ଏତିକି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ। Bye, good night.